ଏକ୍ସପ୍ରେସରେ ଖବର ଆଜିରକୁ ଆପଣଙ୍କୁ ସ୍ୱାଗତ। ଆଜି ରହିଛି ୭ ମାର୍ଚ୍ଚ, ଶୁକ୍ରବାର ରହିଛି। ଜାଣିବା ଆଜିର ଖବର କ'ଣ ରହିଛି। ସରିଲା ମାଟ୍ରିକ ପରୀକ୍ଷା, 19ରୁ ଖାତା ଦେଖା, ମେ ପ୍ରଥମ ସପ୍ତାହରେ ପରୀକ୍ଷା ଫଳ। ସୁଭଦ୍ରା ସଫଳତା ପାଇଁ ଅଙ୍ଗନବାଡ଼ି କର୍ମୀଙ୍କୁ 1500, ସହାୟିକାଙ୍କୁ ମିଳିବ 500 ଟଙ୍କା, କହିଲେ ପ୍ରଭାତୀ ପରିଡ଼ା। ଖାତାକୁ ଆସିଲା ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା। ଉପକୃତ ହେଲେ 2,30,000 ଯୋଗ୍ୟ ହିତାଧିକାରୀ। ସ୍ୱାସ୍ଥ୍ୟ ସେବାରେ ଜାତୀୟ ହାରଠୁ ବହୁ ପଛରେ ଓଡ଼ିଶା, 2187 ଲୋକଙ୍କୁ ଜଣେ ଡାକ୍ତର। ମାର୍ଚ୍ଚ 8 ଓ 9ରେ ହେବାକୁ ଥିବା ଓଡ଼ିଶା ପୋଲିସର ଗ୍ରୁପ୍ ବି ପଦବୀ ପାଇଁ ହେବାକୁ ଥିବା ପରୀକ୍ଷା ସ୍ଥଗିତ। ଆଜିଠାରୁ ଆରମ୍ଭ ହେବ ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ଗୃହରେ ଏକାଧିକ ପ୍ରସଙ୍ଗକୁ ନେଇ ବିରୋଧୀ କରିବେ ନାରାବାଜି। ବିରୋଧୀଙ୍କ ସବୁ ପ୍ରସଙ୍ଗର ଉତ୍ତର ଦେବାକୁ ପ୍ରସ୍ତୁତ ରହିଛନ୍ତି ସରକାର। ପୁରୀରେ 13, 14ରେ ରାତି 3ଟାରୁ ଖୋଲିବ ଶ୍ରୀମନ୍ଦିର। ଛତିଶା ନିଯୋଗ ବୈଠକରେ ନିଆଗଲା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ପଞ୍ଚାୟତରାଜ ଦିବସ ମାର୍ଚ୍ଚ 5ରେ ପାଳନ ନ ହେବା ପ୍ରସଙ୍ଗ ବିଜେଡିର ରାଜ୍ୟବ୍ୟାପୀ ପ୍ରତିବାଦ। ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ହରିଶ ଟଣ୍ଡନଙ୍କ ନାମ ସୁପାରିଶ। ସାହିତ୍ୟିକ ଶୈଳଜ ରବି ପାଇବେ ସାହିତ୍ୟ ଭାରତୀ ସମ୍ମାନ। ବଦଳିଲା ମୁଖ୍ୟମନ୍ତ୍ରୀଙ୍କ ଠିକଣା। ଭୁବନେଶ୍ୱର ଏଜି ଅଫିସରୁ ରାଜଭବନ ରାସ୍ତାରେ ଥିବା ବାସଭବନରେ ପୂଜାର୍ଚ୍ଚନା ପରେ ମୁଖ୍ୟମନ୍ତ୍ରୀ ଗୃହ ପ୍ରବେଶ କରିଛନ୍ତି। ପାରାଦୀପ ନେହୁର ବଙ୍ଗଳା ମାଛଧରା ବନ୍ଦରରେ ଅଗ୍ନିକାଣ୍ଡ, ଜଳିଗଲା 12ଟି ବଡ଼ ବୋଟ୍ ଓ 8ରୁ ଉର୍ଦ୍ଧ୍ୱ ଟାପା। ଭିଜିଲାନ୍ସ ଜାଲରେ ଏସ୍ଟିଏ ଡେପୁଟି କମିଶନର ପ୍ରଦୀପ କୁମାର ମହାନ୍ତି। ଘରୁ ମିଳିଲା ପୁଳା ପୁଳା ସୁନା ଓ ବିଡ଼ା ବିଡ଼ା ଟଙ୍କା। ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲା, କୋର୍ଟରେ ହାଜର ହେଲେ ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେର। ବୟାନ ରେକର୍ଡ ପରେ ରାୟ ଶୁଣାଇବେ ବିଚାରପତି। ଆଠମଲ୍ଲିକ ତେନ୍ତୁଳିପଦର ଗ୍ରାମରେ ଭୟାବହ ଅଗ୍ନିକାଣ୍ଡ, 30 ବଖରା ଧ୍ୱଂସ ସ୍ତୂପରେ ପରିଣତ। ଯାଜପୁର ଟାଉନ ମିର୍ଜାପୁର ଡବଲ ମର୍ଡର ମାମଲା, ଅଭିଯୁକ୍ତକୁ ଆଜୀବନ କାରାଦଣ୍ଡାଦେଶ। ପୁଣି କେନ୍ଦ୍ରାପଡ଼ାରେ କୁମ୍ଭୀର ଆତଙ୍କ। ଆଳି ବାଳକାଟି ନିକଟ ଖରସ୍ରୋତାରେ ବୁଲୁଛି 15 ଫୁଟ ଲମ୍ବର ମଗର। କେନ୍ଦ୍ରୀୟ ବିଦ୍ୟାଳୟରେ ପ୍ରଥମ ଶ୍ରେଣୀ ଓ ବାଲବାଟିକାରେ ଆଡମିସନ ପାଇଁ ଆବେଦନର ପ୍ରକ୍ରିୟା ଆଜିଠାରୁ ଆରମ୍ଭ, ମାର୍ଚ୍ଚ 21 ଯାଏଁ ଚାଲିବ। ମହିଳା ଦିବସରେ ଜାତୀୟ ସମ୍ମିଳନୀକୁ ଉଦ୍ଘାଟନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦିନିକିଆ କ୍ରିକେଟରୁ ଅବସର ଘୋଷଣା କଲେ ବାଂଲାଦେଶୀ ମୁଶଫିକୁର ରହିମ। ଆମେରିକାରେ ଏକ ବିଶ୍ୱବିଦ୍ୟାଳୟରେ ପଢୁଥିବା ଜଣେ ଭାରତୀୟ ଛାତ୍ରଙ୍କୁ ହତ୍ୟା। ଛାତ୍ର ଜଣକ ଜି ପ୍ରବୀଣ ତେଲେଙ୍ଗାନା ଅନ୍ତର୍ଗତ ରଙ୍ଗାରେଡ୍ଡି ଜିଲ୍ଲାର। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଆଜି ରହିଛି ୭ ମାର୍ଚ୍ଚ, ଶୁକ୍ରବାର ରହିଛି। ଜାଣିବା ଆଜିର ଦିବସ ବିଷୟରେ। ଆଜି ଜନ ଔଷଧି ଦିବସ ରହୁଛି। ଆଜିର ଜନ୍ମଦିନ କଥା ଯଦି କହିବା, ଅନୁପମ ଖେର, ଗୁଲାମ ନବୀ ଆଜାଦ, ଅରବିନ୍ଦ ଗୋସ୍ୱାମୀ, ସାଧନା ସରଗମ, ହାଇଦ୍ରାବାଦ ନିଜାମ ଟୁ, ଇନ୍ଦୁଲତା ଶ୍ଲୁକାଙ୍କର ଆଜି ଜନ୍ମ ଦିବସ ରହୁଛି। ଆଜିର ତିରୋଧାନ ଦିବସ କଥା ଯଦି କହିବା, ପରମହଂସ ଯୋଗାନନ୍ଦ, ଗୋବିନ୍ଦ ବଲ୍ଲଭ ପନ୍ତଙ୍କର ଆଜି ତିରୋଧାନ ଦିବସ ରହୁଛି। ଆଜି ତାରିଖର ଇତିହାସ କଥା ଯଦି ଆମେ ମନେ ପକାଇବା, 1875 ମସିହାରେ ଟେଲିଫୋନ୍ ପାଇଁ ପେଟେଣ୍ଟ ପାଇଲେ ଗ୍ରାହମ ବେଲ୍। 2006 ମସିହାରେ ବାରାଣସୀ ସଙ୍କଟ ମୋଚନ ମନ୍ଦିର ଓ ଷ୍ଟେସନରେ ବୋମା ବିସ୍ଫୋରଣ, 28 ମୃତ। 1912ରେ ଦକ୍ଷିଣ ମେରୁ ଆବିଷ୍କୃତ ବୋଲି ଘୋଷଣା କଲେ ରୋନାଲ୍ଡ। 1987ରେ ସୁନୀଲ ଗାଭାସ୍କର 10,000 ରନ୍ କରିବାରେ ପ୍ରଥମ ବ୍ୟାଟ୍ସମ୍ୟାନ୍ ହେଲେ। 1968ରେ ବିବିସି ଦ୍ୱାରା ରଙ୍ଗୀନ ଟିଭିରେ ଖବର ପ୍ରସାରଣ ଆରମ୍ଭ ହୋଇଥିଲା। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ follow, like, share and subscribe କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।